ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 17ରୁ। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଷାପ୍ରହାର ଆଉ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ଯୀଶୁଙ୍କ ପ୍ରକାଶନ ଜୀବନର ଶେଷ ଆଡ଼େ ସଦାପ୍ରଭୁ ଆପଣା ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ସେହି ବଳି ପାଏ ପୁଣ୍ୟ ଶୁକ୍ରବାର ତାକୁ ତାଙ୍କ ଜୀବନୀ, ସେ ତାଙ୍କର ଜୀବନୀ ବଳି ଦେବାକୁ ଯାଉଛନ୍ତି। ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଏ ପୃଥିବୀକୁ ଆସିଲେ, ତାହା ପାଇଁ ସେ ତାଙ୍କର ପ୍ରେରିତମାନଙ୍କୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସେଥିରେ ସରିବ ନାହିଁ, କାହିଁକି ଲାଷ୍ଟ ପ୍ରଭୁ କହିଲେ, କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ୟେସ୍, ଯୀଶୁଙ୍କ ସାଇଡ଼ରୁ ଯାହା କରିବାର ଅଛି କରିଛନ୍ତି। ପ୍ରେରିତମାନଙ୍କର ପ୍ରତ୍ୟୁତ୍ତର, ବିଶେଷ କରି ଯାକବ ଆଉ ଯୋହନ, ପରବର୍ତ୍ତୀ ପଦଗୁଡ଼ିକରେ ତାହା ଆମେ ଶୁଣିବା। ସେହି ସମୟରେ ଜବଦୀଙ୍କର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁପାତି କିଛି ଉପହାର ମାଗିଲେ। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ଚାହୁଁଛ, ମାଗୁଛ, ତାହା ଜାଣୁନାହିଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାକୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। Praise the Lord. Hallelujah. Hallelujah. ଯୀଶୁ ତାଙ୍କର ବଳି ବିଷୟରେ ପୁଣ୍ୟ ଶୁକ୍ରବାର ପାଇଁ ଲୋକମାନଙ୍କୁ, ପ୍ରେରିତମାନଙ୍କୁ ପ୍ରସ୍ତୁତ କଲାବେଳେ ସେମାନଙ୍କ ଭିତରୁ ଦୁଇ ଜଣ, ଯାକବ ଆଉ ଯୋହନ, ବଡ଼ ଗୋଟିଏ ରେକମେଣ୍ଡେସନ୍, ସୁପାରିଶ ପତ୍ର ମାକୁ ନିଜେ ଧରିକି ଆସୁଛନ୍ତି। ପ୍ଲିଜ୍ କହନ୍ତୁ, ଯୀଶୁ, ତୁମର ବାମ ସାଇଡ଼ରେ, ରାଇଟ୍, ଲେଫ୍ଟ ଆଣ୍ଡ ରାଇଟ୍ ପଦବୀ ଦରକାର। ୟେସ୍, ସେମାନଙ୍କର ଚିନ୍ତା। ଅନ୍ୟ ପ୍ରେରିତମାନଙ୍କର ମଧ୍ୟ ଅବସ୍ଥା ପ୍ରାୟ ସମାନ। ବାକ୍ୟ 24, ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ କ୍ଷୁବ୍ଧ। ସେମାନେ ଅନ୍ୟମାନଙ୍କ ଉପରେ ରାଗିଲେ। ମାନେ ସେମାନଙ୍କ ପାଇଁ ମଧ୍ୟ ଏ ପଦବୀ ଗୁଡ଼ିକ ପାଇଁ ଟିକେ ଚିନ୍ତା ଥିଲା ପରି ଏକା ଦେଖାଯାଉଛି। ଏଟା ଆମର ବି କାହାଣୀ। ୟେସ୍, ପଦବୀ। ଯୀଶୁ ଆମ୍ଭମାନଙ୍କୁ, ଈଶ୍ୱର ଆମ୍ଭମାନଙ୍କୁ କେମିତି ଦେଖୁଛନ୍ତି ତାହା ବଡ଼ କଥା ନୁହେଁ। ଅନ୍ୟମାନଙ୍କ ସାମ୍ନାରେ ଅନ୍ୟମାନେ କେମିତି ମୋତେ ଦେଖୁଛନ୍ତି। ଗାଁରୁ ସାହିରେ, ଗାଁରେ, ପାରିଶରେ, ଡାଇସିସରେ, ପ୍ରୋଭିନ୍ସରେ, ୟେସ୍, ଓକେ, ବାହାରେ ରାଜନୈତିକ କ୍ଷେତ୍ର ସବୁ ଏହା ଆମେ ବୁଝୁଛୁ ତାହା। ୟେସ୍, କ'ଣ କରିବା ସେଇଟା ସେତିକି ଏକା। କିନ୍ତୁ ଆମେ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ପଦବୀ ପାଇଁ କେତେ ଦୂରକୁ ମଧ୍ୟ ଯିବାକୁ ଆମେ ରେଡ଼ି। ଦୁଃଖର ବିଷୟ, ଆଜି ଆମ୍ଭମାନଙ୍କ ପାଇଁ ପ୍ରଭୁ ଏବେ ବର୍ତ୍ତମାନ କ'ଣ କହୁଛନ୍ତି? ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭମାନେ ଜାଣୁଛ। ବାହାରେ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଏମିତି ବେଳେବେଳେ ହୁଏ। ଓକେ, ତୁମ୍ଭମାନଙ୍କ ମଧ୍ୟରେ ସେହିପରି ନ ହଉ। ୟେସ୍, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ଶ୍ରେଷ୍ଠ ହେବାଟା କ'ଣ ମନ୍ଦ କି? ନାହିଁ, କିନ୍ତୁ ତାର ପ୍ରଣାଳୀ, ପ୍ରୋସେସ୍ ଶୁଣିବା। ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଆ ଆ ଆ ୟେସ୍, ଏମିତି ଏକା। ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ହେଲେ ଶ୍ରେଷ୍ଠ ହେବାଟା ଠିକ୍ ଅଛି। ତୁମମାନଙ୍କ ମଧ୍ୟରେ କିଏ ପ୍ରଥମ ହେବାକୁ ଚାହେଁ, ସେ ତୁମମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। Praise the Lord. Hallelujah, hallelujah. ଏହା ଆମେ ପ୍ରାୟ ସମସ୍ତଙ୍କର ଅଛି। ଥରେ ଗୋଟିଏ ପାରିଶରେ ଗୋଟିଏ ଧ୍ୟାନ ପାଇଁ ଗୋଟିଏ ଦଳ ସବୁ ଆସୁଛନ୍ତି। ତା ପାଇଁ ସେ ଷ୍ଟେଜ୍ ମଞ୍ଚ ସବୁ କଲା ବେଳକୁ ସବୁ ଠିକ୍ ଅଛି। 2 ଦିନ ପୂର୍ବେ ମୁଁ ନିଜେ ସେପଟେ ଥିଲି। ତାପରେ ଦେଖୁଛି ଷ୍ଟେଜ୍ରେ ଆଉ ଗୋଟିଏ ବେଞ୍ଚ ଦରକାର, ଆଉ ଟିକେ ଷ୍ଟେଜ୍ ଟିକେ ବଢ଼ିବା ପାଇଁ, ଆଉ ଟିକେ ସୁନ୍ଦର କରିବା ପାଇଁ। ହଉ, ଆଉ ପାରିଶ କାଉନସିଲ୍ ପ୍ରେସିଡେଣ୍ଟ ରେ ବେଞ୍ଚ ଗୋଟିଏ ଆଣରେ, ଅର୍ଡ଼ର ଦେଲା। ଟୁରିଂ କ୍ୟାଟେକିଷ୍ଟ ନୁହେଁ, ପାରିଶ କାଉନସିଲ୍ ପ୍ରେସିଡେଣ୍ଟ ପାଖରେ ଥିବା ଟୁରିଂ କ୍ୟାଟେକିଷ୍ଟ ରେ ବେଞ୍ଚ ଗୋଟିଏ ଆଣରେ। ଆଉ ଗୋଟେ କ୍ୟାଟେକିଷ୍ଟ ଅର୍ଡ଼ର ଦେଲେ, ଆଣରେ, ଆଣରେ, ଆଣରେ। 5 ମିନିଟ୍ ହେଲା, କେହି ସେଇଠୁ ଘୁଞ୍ଚ ନାହିଁ। ପାଖରେ ମୁଁ ଥିଲି, ପାଖରେ ଥିବା ହଷ୍ଟେଲ ଆଡ଼େ ଯାଇ ଆଉ ଜଣେ ପିଲାକୁ ଧରିକି ବେଞ୍ଚ ମୁଁ ନିଜେ ସେ ପିଲାଙ୍କ ସହ ମୁଁ ଆଣିଲି। ପରେ ମୁଁ ଚିନ୍ତା କଲା ବେଳକୁ ସେଠି ପ୍ରାୟ 15-20 ଜଣ ଅଛନ୍ତି। ଅନ୍ୟମାନଙ୍କ ସାମ୍ନାରେ ମୁଁ ଯଦି ସେ ବେଞ୍ଚ ମୁଁ ଉଠେଇକି ଆଣିବି, ଅନ୍ୟମାନେ ମୋ ବିଷୟରେ କ'ଣ ଭାବିବେ? ମୁଁ ତ ପାରିଶ କାଉନସିଲ୍ ପ୍ରେସିଡେଣ୍ଟ, ମୁଁ ତ ଟୁରିଂ କ୍ୟାଟେକିଷ୍ଟ, ମୁଁ ତ ୟୁଥ୍ ପ୍ରେସିଡେଣ୍ଟ। ଏହି ରୋଗ ଆମେ ପ୍ରାୟ ସମସ୍ତଙ୍କ ସାମ୍ନାରେ ଅଛି। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ପଦବୀ ପାଇଥିବା ଏହା ଗୋଟିଏ ମାନେ କୌଣସି ମତେ ହେଲେ ଆମର ପାରିଶ କାଉନସିଲ୍ ପ୍ରେସିଡେଣ୍ଟ ହେବା, ଗାଁ ଗୁଡ଼ିକରେ କର୍ମକର୍ତ୍ତା ହେବା, ଆମେ ଛାଡ଼ିବା ନାହିଁ। ଆଜି ପ୍ରଭୁ ଆମକୁ କ'ଣ କହନ୍ତି? ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ଯେଉଁ ସଦା ପ୍ରଭୁ ପୁଣ୍ୟ ଗୁରୁବାର ତାଙ୍କର ପ୍ରେରିତମାନଙ୍କର ପାଦ ଧୋଇଲେ। ୟେସ୍, ଅଧିକାଂଶ ସମୟ ଆମର ଗାଁ ଗୁଡ଼ିକରେ ପାରିଶରେ ଥିବା ଗଣ୍ଡଗୋଳର କାରଣ କୋଉଠି? ଏଇଟି। ୟେସ୍, ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଚାହୁଁଥିବା ତାଙ୍କର ପ୍ରେରିତମାନଙ୍କ ପାଇଁ ଥିବା ଷ୍ଟାଣ୍ଡାର୍ଡ ଠାରୁ ଆମେ ବହୁତ ଦୂରରେ ଏକା ଆମେ ଅଛୁ, କୌଣସି ଡାଉଟ୍ ନାହିଁ। ବରଂ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଅନେକ ଆମର ଭାଇ ଭଉଣୀମାନେ ଆମ୍ଭମାନଙ୍କ ଠାରୁ ଏହି ଦିଗରେ ସବୁ ନମ୍ରତାରେ ପଦବୀ ଗୁଡ଼ିକ କିଛି ନ ଚାହିଁବ, ଆମଠାରୁ ବହୁତ ଦୂରରେ ଏକା ସେମାନେ ଅଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ, ତୁମର ପବିତ୍ର ବାକ୍ୟ ପାଇଁ, ବିଶେଷ କରି ତୁମର ଏଇ ଶିକ୍ଷା ପାଇଁ। ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ।
ଏହି ଶିକ୍ଷା ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ପରିବାର ଗୁଡ଼ିକରେ ସରି ବୋଲି କହିବା ସେ ପଦ ବ୍ୟବହାର କରିବା ପାଇଁ, ସ୍ୱାମୀଙ୍କ ସାମ୍ନାରେ, ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ନୋଇବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।